ପହଣ୍ଡି ବେଳେ ବଳଭଦ୍ର ପଡ଼ିଯିବା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ, ଏଭଳି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି ନବୀନ। ହଜାର ହଜାର ବର୍ଷର ପରମ୍ପରାରେ ଏଭଳି କେବେ ଘଟିନଥିଲା। ବଡ଼ ଠାକୁର ବଳଭଦ୍ର ପଡ଼ିଥିବା ଅତ୍ୟନ୍ତ ହୃଦୟ ବିଦାରକ। କିଛି ମନ୍ତ୍ରୀଙ୍କ ହାଲୁକା ମନ୍ତବ୍ୟ ଲୋକଙ୍କ ଦୁଃଖକୁ ବଢ଼ାଇଛି ବୋଲି ନବୀନ କହିଛନ୍ତି। ଏହା ଭକ୍ତର ଭାବାବେଗକୁ ଗଭୀର ଆଘାତ ଦେଇଛି। ଏହାର ପୁନରାବୃତ୍ତି ଯେମିତି ନ ଘଟିବ, ତାହା ସୁନିଶ୍ଚିତ କରାଯାଉ। ପାଟନାରେ ଜେପି ଗଙ୍ଗା ପଥ ଯୋଜନାରେ ଅଧିକାରୀଙ୍କ ସହିତ ଆଲୋଚନା ସମୟରେ ପୋଲ ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଇଞ୍ଜିନିୟରଙ୍କୁ ହାତ ଯୋଡ଼ିଥିଲେ ବିହାର ମୁଖ୍ୟମନ୍ତ୍ରୀ। ଆଲୋଚନା ଚାଲିଥିଲା, ଏହି ସମୟରେ ଅଚାନକ ନିଜ ଆସନରୁ ଉଠିଥିଲେ ବିହାର ମୁଖ୍ୟମନ୍ତ୍ରୀ। ହଠାତ୍ ଯନ୍ତ୍ରୀଙ୍କୁ ହାତ ଯୋଡ଼ିବା ପାଇଁ ଲାଗିଲେ। ଆଉ ଏହି ସମୟରେ ନୀତିଶ କହୁଥିଲେ, ଆପଣ ଯଦି କହିବେ ଆପଣଙ୍କ ଗୋଡ଼ ମଧ୍ୟ ଧରିବି। ଏହି ସମୟରେ ସମସ୍ତେ ଏହାକୁ ଦେଖି ହତବାକ ହୋଇଯାଇଥିଲେ। ପାଖରେ ଥିବା ଆଇଏଏସ୍ ଅଧିକାରୀ ନୀତିଶକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ। ଏ ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବୁଧବାର ଗଙ୍ଗାପଥ ଯୋଜନାରେ ଗୟାଘାଟରୁ କଙ୍ଗନଘାଟର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପହଞ୍ଚିଥିଲେ ନିଜେ ବିହାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଇଞ୍ଜିନିୟରମାନଙ୍କୁ ଗଙ୍ଗାପଥ ଯୋଜନା ବିଦାରଗଞ୍ଜକୁ କେବେ ସୁଦ୍ଧା ଛୁଇଁବ ବୋଲି ପ୍ରଶ୍ନ କରିଥିଲେ। ଏହି କାର୍ଯ୍ୟ ଶେଷ କରିବା ପାଇଁ ଗତ ଫେବୃଆରୀ ଯାଏଁ ସମୟ ଦେଇଥିଲେ ସିଏମ୍ ନୀତିଶ। ଏହାପରେ ଶୀଘ୍ର କାମ ସାରିବା ପାଇଁ ଇଞ୍ଜିନିୟରମାନଙ୍କୁ ହାତ ଯୋଡ଼ି ଶୀଘ୍ର ସାରିବା ପାଇଁ ନିବେଦନ କରିବା ପାଇଁ ଲାଗିଥିଲେ ବିହାର ସିଏମ୍। ଶେଷରେ ଆସନ୍ତା ଅକ୍ଟୋବର ସୁଦ୍ଧା କାମ ଶେଷ ହୋଇଯିବ ବୋଲି କହିଛନ୍ତି ଇଞ୍ଜିନିୟର। ନେଟ୍ ୟୁଜି ପରୀକ୍ଷା ବିବାଦ ମାମଲା, ସୁପ୍ରିମକୋର୍ଟରେ ଜୁଲାଇ 18କୁ ଘୁଞ୍ଚିଲା ଶୁଣାଣି। ଆଜି ସୁପ୍ରିମକୋର୍ଟ ନିଟ୍ ୟୁଜି ପରୀକ୍ଷା ମାମଲାର ଚୂଡ଼ାନ୍ତ ରାୟ ଶୁଣାଣି କରିବାର ଥିଲା। ଏହା ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବୁଧବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ରିପୋର୍ଟ ଦାଖଲ କରିଥିଲେ। ମେଡିକାଲ ପ୍ରବେଶିକା ପରୀକ୍ଷାକୁ ନେଇ ବିବାଦ ପରେ ସୁପ୍ରିମକୋର୍ଟ ତଦନ୍ତକାରୀ ସଂସ୍ଥା ସିବିଆଇ, କେନ୍ଦ୍ର ସରକାର ଏବଂ ଏନ୍ଟିଏକୁ ବୁଧବାର ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ କହିଥିଲେ। ସୋମବାର ଏହି ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ପ୍ରଶ୍ନପତ୍ର ଲିକ୍ର କାରଣ ଏବଂ ଦାଗୀ ପରୀକ୍ଷାର୍ଥୀଙ୍କୁ ଅନ୍ୟମାନଙ୍କଠାରୁ ଚିହ୍ନଟ କରିବାର ସମ୍ଭାବନା ଉପରେ ଜବାବ ଦାଖଲ କରିବା ପାଇଁ କହିଥିଲେ। ସୋମବାର ଏହି ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ପ୍ରଶ୍ନପତ୍ର ଲିକ୍ର କାରଣ ଏବଂ ଦାଗୀ ପରୀକ୍ଷାର୍ଥୀଙ୍କୁ ଅନ୍ୟମାନଙ୍କଠାରୁ ଚିହ୍ନଟ କରିବାର ସମ୍ଭାବନା ଉପରେ ଜବାବ ଦାଖଲ କରିବା ପାଇଁ କହିଥିଲେ। ତେଣୁ ନିଟ୍ ୟୁଜି ପରୀକ୍ଷା ପୁନଃ ପରୀକ୍ଷାକୁ ସରକାର ସମର୍ଥନ କରୁନାହାନ୍ତି ବୋଲି କୁହାଯାଇଛି। ଜୁଲାଇ ତୃତୀୟ ସପ୍ତାହରୁ ନିଟ୍ କାଉନସିଲିଂ ଆରମ୍ଭ ହେବ। ଏହି ମାମଲାରେ ଏନ୍ଟିଏ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି। 2025ରେ ଆୟୋଜନ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ପାକିସ୍ତାନ ବଦଳରେ ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ କରାଇବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ କମିଟିକୁ ନିବେଦନ କରିପାରେ ବିସିସିଆଇ। ଏକ ରିପୋର୍ଟ ମୁତାବକ ବିସିସିଆଇ ଏ ସମ୍ପର୍କରେ ଆଇସିସି ସହିତ ଆଲୋଚନା କରିବ। ଏଥର ହାଇବ୍ରିଡ୍ ମଡେଲ ଅଧୀନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ହୋଇପାରିବ। ଟିମ୍ ଇଣ୍ଡିଆର ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇପାରେ। ପୂର୍ବରୁ ଏସିଆ କପ୍ ଆୟୋଜନ ଏହି ମଡେଲରେ ହୋଇଥିଲା। ସୁବର୍ଣ୍ଣପୁର ବୀରମହାରାଜପୁରରେ ରାଜନୈତିକ ହିଂସା। ବିଜେପି ସମର୍ଥିତ ଯୁବକଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ଫୁଲଚରା ଗାଁର ସୁରଥ ନାୟକଙ୍କୁ ପ୍ରତିପକ୍ଷ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦରେ ବୀରମହାରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ରଥ ଉପରୁ ଆଡ଼ପ ମଣ୍ଡପକୁ ପହଣ୍ଡିରେ ନେବାବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମୁହଁମାଡ଼ି ତଳେ ପଡ଼ିଯିବା ଘଟଣାରେ ସାରା ରାଜ୍ୟରେ ଆଲୋଚନା। ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି କହିଛନ୍ତି, ବଡ଼ ଠାକୁର ଶ୍ରୀ ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ପହଣ୍ଡି ସମୟରେ ଏବଂ ରଥ ଉପରେ ମାତ୍ରାଧିକ ସେବାୟତ ରହୁଛନ୍ତି। ନୀଳାଦ୍ରି ବିଜେ ପରେ ପରିଚାଳନା କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହେବ। ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାକୁ ସେବାୟତମାନେ ଅନେକ କିଛି ଶିକ୍ଷା ପାଇଛନ୍ତି। ଆଗାମୀ ଦିନରେ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସେବାୟତମାନେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଗଜପତି। ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟିକୁ ନେଇ ରୋଚକ ତଥ୍ୟ। 6 ତାରିଖରୁ 14 ତାରିଖ ଯାଏଁ ଆମିଷ ଖାଇବେ ନାହିଁ ରତ୍ନଭଣ୍ଡାର କମିଟିର କୌଣସି ସଦସ୍ୟ। ଏକଥା ନ୍ୟୁଜ୍ 18କୁ କହିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ। ରାଜୀବ ସାହୁ କହିଛନ୍ତି, ଯେହେତୁ ଲୋକନାଥ ନିଜେ ରତ୍ନଭଣ୍ଡାର ଜଗି ରହିଛନ୍ତି, ସେଥିପାଇଁ ଏଭଳି ନିଷ୍ପତ୍ତି ହୋଇଛି। ତା ସହିତ ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କ ପୂଜା କରାଯିବ। ବହୁ ବର୍ଷ ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଜନା କରାଯାଇଛି। ତେଣୁ ଏକ ସାତ୍ୱିକ ଭାବନା ନେଇ ସାତ୍ୱିକ ଆହାର ଖାଇ ତଥା ଆମିଷକୁ ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର କମିଟିର ସମସ୍ତ ସଦସ୍ୟ ଏହି ପ୍ରସ୍ତାବକୁ ଖୁସିର ସହକାରେ ମାନି ନେଇଥିବା କହିଛନ୍ତି ରାଜୀବ ସାହୁ। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛି କମିଟି। ନୟାଗଡ଼ରେ କୁନି ଆଇପିଏସ୍। 5 ବର୍ଷର ଶିଶୁ କୁମାର ସ୍ୱାଇଁ ସାଜିଛନ୍ତି ଆଇପିଏସ୍ ଅଫିସର। ଆମ ପୋଲିସ କାର୍ଯ୍ୟକ୍ରମ ଜରିଆରେ ନୟାଗଡ଼ ଏସ୍ପିଙ୍କ ନିଆରା ପ୍ରୟାସ। କୁନି ପୁଅ ଆଶିଷକୁ ପୋଲିସ ବେଶରେ ସଜାଇଲେ ଏସ୍ପି ରାହୁଲ ଜୈନ। ନୟାଗଡ଼ ଇଟାମାଟି ଥାନା ଶଙ୍ଖେଇ ଗାଁର 5 ବର୍ଷର ଆଶିଷ କୁମାର ସ୍ୱାଇଁଙ୍କ ଆଶା ପୂରଣ ହୋଇ କରିଛନ୍ତି ଏସ୍ପି। ଗତ ସାଧାରଣ ନିର୍ବାଚନରେ ମତଦାନ ସମୟରେ ଇଟାମାଟି ଥାନା ଶଙ୍ଖେଇ ଗାଁକୁ ଏସ୍ପି ରାହୁଲ ଜୈନ ପରିଦର୍ଶନ କରିଥିଲେ। ଏହି ସମୟରେ 5 ବର୍ଷର ଆଶିଷ କୁମାର ସ୍ୱାଇଁ ନିଜର ମନ କଥା କହିଥିଲେ। ଏହା ଏସ୍ପିଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ଦେଢ଼ ମାସ ପରେ ଏସ୍ପି ରାହୁଲ ଜୈନ ଶଙ୍ଖେଇ ଗାଁରେ ପହଞ୍ଚି ଆମ ପୋଲିସ ସମିତି ବୈଠକରେ ଆଶିଷକୁ ଡକାଇ ପୋଲିସ ୟୁନିଫର୍ମ ଉପହାର ଦେଇଥିଲେ। କେବଳ ସେତିକି ନୁହେଁ, ଏହାକୁ ପରିଧାନ କରିବା ପରେ ପୋଲିସ କେମିତି ବ୍ୟବହାର କରେ ଏହା ମଧ୍ୟ ତାଙ୍କୁ ଶିଖାଇଥିଲେ। ପୁରା ପୋଲିସ ଶୈଳୀରେ ଆଶିଷ ଚାଲି ଚାଲି ଆସି ଏସ୍ପିଙ୍କୁ ସାଲ୍ୟୁଟ୍ କରିଥିଲେ। ଏହି ଦୃଶ୍ୟକୁ ଗ୍ରାମବାସୀ ବେଶ୍ ଉପଭୋଗ ମଧ୍ୟ କରିଥିଲେ। ଏହା ସହିତ ଏସ୍ପି ନିଜ ଅଭିଭାଷଣରେ ଲୋକମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ, ସାଇବର ଠକେଇ ନେଇ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକ ପରେ ଏସ୍ପି ଗାଁ ବୁଲିବା ସହିତ ଲୋକମାନଙ୍କ ସହିତ ଚା ମଧ୍ୟ ପିଇଥିଲେ। ନଦୀରେ ଠାକୁର ପୂଜା ସାମଗ୍ରୀ ବିସର୍ଜନ ସମୟରେ ନଦୀକୁ ଖସି ପଡ଼ିଥିଲେ ବୃଦ୍ଧା। କଟକ ଜୋବ୍ରା ବ୍ୟାରେଜରେ ଘଟିଛି ଅଘଟଣ। ଆଜି ସକାଳୁ ଜୋବ୍ରା ବ୍ୟାରେଜରେ ଆନିକଟ ଗେଟ୍ ଖୋଲିବା ସମୟରେ ବୃଦ୍ଧା ଜଣକ ଠାକୁର ସାମଗ୍ରୀ ଭସାଇବା ପାଇଁ ଯିବାବେଳେ ଅଘଟଣ ଘଟିଥିଲା। ମହିଳାଙ୍କ ଆଖିକୁ ସ୍ପଷ୍ଟ ଦେଖାଯାଉନଥିବା ବେଳେ ସେ ଏଭଳି ଅବସ୍ଥାର ସାମ୍ନା କରିଥିଲେ। ବୃଦ୍ଧା ଭାସି ଯାଉଥିବାର ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ନଦୀକୁ ଡେଇଁ ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କ ଘର ବାରଙ୍ଗ ହୋଇଥିବା ବେଳେ ସେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଜ୍ୱାଇଁଙ୍କ ଘରେ ରହୁଥିଲେ। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ କୋପ୍ରା ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ। ଝାଡ଼ାବାନ୍ତିରେ 7 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ମଧ୍ୟରାତ୍ରିରେ ଗାଁରୁ ଗୁରୁତରଙ୍କୁ ଗ୍ରାମବାସୀମାନେ ମାଥିଲି ଆଣିଥିଲେ। ଝାଡ଼ାବାନ୍ତିର କାରଣ ଅସ୍ପଷ୍ଟ ରହିଛି। ଗାଁରେ ବହୁ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଏଡିଏମ୍ ବୀରେନ୍ଦ୍ର ଦାସଙ୍କ ଦେହାନ୍ତ। ଗତକାଲି ରାତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଉଥିବା ବେଳେ ସେ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ସେଠାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗନ୍ନାଥଙ୍କ ଭଜନ ଗାଉଥିବା ବେଳେ ତାଙ୍କ ଜୀବନ ଚାଲିଯାଇଥିଲା। ଭକତ ବିଦୁର ଶାଗ ଭଜା ଦେଇ ଗୀତ ଗାଉଥିବା ବେଳେ ସେ ହଠାତ୍ ଟଳି ପଡ଼ିଥିଲେ। ବୁଧବାର ରାତିରେ ପାରଳାଖେମୁଣ୍ଡି ବୃନ୍ଦାବନ ପ୍ୟାଲେସରେ ପ୍ରଶାସନିକ ଅଧିକାରୀମାନେ ଏକ ନୈଶ୍ୟ ଭୋଜିର ଆୟୋଜନ କରିଥିଲେ। ପୁଣି ଡରାଇଲାଣି ଡେଙ୍ଗୁ। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଲାଣି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ରାଉରକେଲା ସହର ଏବେ ଧୀରେ ଧୀରେ ଡେଙ୍ଗୁ କବଳକୁ ଗଲାଣି। ସୁନ୍ଦରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ ରାଉରକେଲା ସହରରେ ଅଛନ୍ତି 57 ଜଣ। ବର୍ଷା ଆସିଲା, ଡେଙ୍ଗୁ ଭୟ ବଢ଼ିଲା। ମୁକାବିଲା ପାଇଁ ମହାନଗର ନିଗମ ଏବଂ ଜିଲ୍ଲାପାଳଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚିଠି ପରେ କଟକ ମହାନଗର ନିଗମ ଆରମ୍ଭ କରିଛି ପ୍ରସ୍ତୁତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରିବା ସହିତ ସହରରେ ଗଡ଼ିଛି ଡେଙ୍ଗୁ ସଚେତନତା ରଥ। ବିଶେଷ କରି ପୂର୍ବଥରର ଡେଙ୍ଗୁ ହଟସ୍ପଟ ଅଞ୍ଚଳ ଉପରେ ଅଧିକ ଫୋକସ୍ ଦିଆଯାଇଛି। ଅର୍ଦ୍ଧନିର୍ମିତ ଘର, ମାସ ମାସ ଧରି ଜମି ରହୁଥିବା ପାଣି ଏବଂ ଅନାବନା ବଣବୁଦା ମଶାଙ୍କ ଉତ୍ପତ୍ତି ସ୍ଥଳ ହୋଇଥିବା ବେଳେ ଏସବୁକୁ ସଫା ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜାନୁଆରୀରୁ ଏଯାଏଁ ସହରରେ 20 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତବର୍ଷ 467 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଏଥର ଯେମିତି ଡେଙ୍ଗୁ ନ ବ୍ୟାପିବ ତା ଉପରେ ନଜର ରଖାଯାଇଛି। ନିୟମିତ ମଶା ତେଲ ସିଞ୍ଚନ କରିବା ବା ବ୍ରୁଶ କଟିଂ ପାଇଁ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲେ ଏହାର ମୁକାବିଲା ପାଇଁ ଏସ୍ସିବି ସମେତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବନ୍ଦୋବସ୍ତ କରାଯାଇଛି। ଏଲିସା ଟେଷ୍ଟ ସହିତ ଏସ୍ସିବିରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ 20ଟି ବେଡ୍ ସହିତ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଗୁଳିମାଡ଼। ତାସ ଖେଳୁଥିବା ବେଳେ ହୋଇଥିବା ଏହି ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସହରର ଜଳେଶ୍ୱର ମନ୍ଦିର ନିକଟରେ ଥିବା ପୋଖରୀ ହୁଡ଼ାରେ ତାସ ଖେଳୁଥିବା ବେଳେ ଏହି ଗୁଳିମାଡ଼ ହୋଇଛି। ଏଥିରେ ତ୍ରିନାଥ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଚଳାଇଛି। ହେଲେ କିଏ ଏବଂ କାହିଁକି ଗୁଳିମାଡ଼ କଲା ତାର କାରଣ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ବ୍ୟାଡମିଣ୍ଟନ କୋର୍ଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ସହିତ ଖେଳିଲେ ବ୍ୟାଡମିଣ୍ଟନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଖେଳ ପ୍ରତି ଭଲ ପାଇବା ସମସ୍ତେ ଜାଣନ୍ତି। ତାର ଝଲକ ରାଷ୍ଟ୍ରପତି ଭବନରେ ମଧ୍ୟ ଦେଖିବା ପାଇଁ ମିଳିଛି। ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କ ସହିତ ରାଷ୍ଟ୍ରପତି ଭବନ ପରିସରରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ବେଶ କିଛି ସମୟ ଧରି ଖେଳିଛନ୍ତି ରାଷ୍ଟ୍ରପତି। ଆଉ ବଡ଼ କଥା ହେଉଛି, ଜଣେ ଅଭିଜ୍ଞ ପ୍ଲେୟାରଙ୍କ ଭଳି ମ୍ୟାଚ୍ ଖେଳୁଥିଲେ ରାଷ୍ଟ୍ରପତି। ଆଉ ଖେଳକୁ ନେଇ ତାଙ୍କ ଭିତରେ ଥିବା ଉତ୍ସାହ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଏପରିକି ସାଇନା ମଧ୍ୟ ଏହାକୁ ଦେଖି ଖୁବ୍ ପ୍ରଭାବିତ ହୋଇଥିବା ନଜର ଆସିଛନ୍ତି। ବ୍ୟାଡମିଣ୍ଟନ କୋର୍ଟରେ ଅନେକ ବଡ଼ ବଡ଼ ଖେଳାଳିଙ୍କ ସହିତ ମୁକାବିଲା କରି ବିଜୟୀ ହୋଇଛନ୍ତି ସାଇନା। ତେବେ ରାଷ୍ଟ୍ରପତିଙ୍କ ସହିତ ଖେଳିବା ନିଶ୍ଚିତ ତାଙ୍କର ସବୁଠୁ ସୁନ୍ଦର ସ୍ମୃତିରେ ସାଇତି ହୋଇ ରହିବ। ସେଥିପାଇଁ ଖେଳିବା ସମୟରେ ସେ ଖୁବ୍ ଆନନ୍ଦିତ ଥିବା ନଜର ଆସୁଛନ୍ତି। ଦିନକୁ ଦିନ ଅନ୍ତର୍ଜାତୀୟ ମଞ୍ଚରେ ଭାରତୀୟ ଖେଳାଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବ୍ୟାଡମିଣ୍ଟନ ଖେଳି ସମାଜକୁ ଦେଇଛନ୍ତି ସୁନ୍ଦର ବାର୍ତ୍ତା। ବିଶେଷ କରି ମହିଳା ଖେଳାଳିଙ୍କ ପାଇଁ ଏହା ନିଶ୍ଚିତ ପ୍ରେରଣାଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋ ଅଧ୍ୟକ୍ଷ। ଇଡ୍କୋ ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ନିକୁଞ୍ଜ ବିହାରୀ ଧଳ। ସେହିଭଳି ଉଷା ପାଢ଼ୀ ହେଲେ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଜି ମାଥିଭାତନନ ହେଲେ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ।
ହେମନ୍ତ ଶର୍ମା ହେଲେ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ। ପ୍ରମୁଖ ସଚିବ ଭାବରେ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ଆଉ ଏପଟେ ଶାଶ୍ୱତ ମିଶ୍ର ହେଲେ ଅର୍ଥ ଏବଂ ଶକ୍ତି ବିଭାଗର ପ୍ରମୁଖ ସଚିବ। କ୍ରୀଡ଼ା ସଚିବ ପଦରୁ ହଟିଛନ୍ତି ଭିନିଲ କ୍ରିଷ୍ଣା। ଭାସ୍କର ଜ୍ୟୋତି ଶର୍ମା ହୋଇଛନ୍ତି କ୍ରୀଡ଼ା ବିଭାଗ ସଚିବ। ଭିନିଲ କ୍ରିଷ୍ଣା ହେଲେ ଭୂ ବନ୍ଦୋବସ୍ତ କମିଶନର। ବିଶାଳ କୁମାର ଦେବ ହୋଇଛନ୍ତି E&IT ବିଭାଗର ପ୍ରମୁଖ ସଚିବ। ସୁରେନ୍ଦ୍ର କୁମାର ହୋଇଛନ୍ତି ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଶାସନ ସଚିବ। ବ୍ରିଟେନ ସଂସଦରେ ଗୀତା ଧରି ଶପଥ ପାଠ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା। ସାଂସଦ ହେଉଛନ୍ତି ଶିବାନୀ ରାଜ। ଶପଥ ପାଠ ସମୟରେ ଶିବାନୀ ନିଜ ହାତରେ ଭାଗବତ ଗୀତା ଧରିଥିବା ନଜର ଆସିଛନ୍ତି, ଯାହାକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଜୁଲାଇ 4 ତାରିଖରେ ଅନୁଷ୍ଠିତ ବ୍ରିଟେନ ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ ଶିବାନୀ ରାଜା ଲିସେଷ୍ଟର ଇଷ୍ଟ ସଂସଦୀୟ ଆସନରେ ବିଜୟୀ ହୋଇଛନ୍ତି। କନଜରଭେଟିଭ ପାର୍ଟିରୁ ଲଢ଼ିଥିବା ଗୁଜରାଟୀ ମୂଳର 19 ବର୍ଷୀୟା ବିଜନେସ୍ ଓମେନ୍ ଶିବାନୀ ଲେବର ପାର୍ଟିର ଭାରତୀୟ ବଂଶୋଦ୍ଭବ ରାଜେଶ ଅଗ୍ରୱାଲଙ୍କୁ 14,526 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏହି ଆସନରେ ଲେବର ପାର୍ଟି 37 ବର୍ଷ ଧରି ପ୍ରତିନିଧିତ୍ୱ କରିଆସୁଥିଲା। ଅମ୍ବାନୀ ପରିବାରରେ ବାଜିଲାଣି ଖୁସିର ସେହନାଇ। ଆସନ୍ତାକାଲି ରାଧିକା ମର୍ଚାଣ୍ଟଙ୍କ ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର। ଶୁଭ ମୁହୂର୍ତ୍ତକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଛି। ବାହାଘର ପୂର୍ବରୁ ସବୁ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସ ମଧ୍ୟରେ ଜାରି ରହିଛି। ଅନନ୍ତଙ୍କ ବାହାଘରକୁ ସ୍ପେଶାଲ କରିବା ପାଇଁ ଲାଗି ପଡ଼ିଛନ୍ତି ପୁରା ଅମ୍ବାନୀ ପରିବାର। ଏହା ମଧ୍ୟରେ ଆଣ୍ଟିଲିଆରେ ଶିବଶକ୍ତି ପୂଜାର ଆୟୋଜନ କରାଯାଇଥିଲା। ଅନନ୍ତ ଏବଂ ରାଧିକାଙ୍କ ମଙ୍ଗଳ କାମନା କରି ଏହି ପୂଜା ହୋଇଥିଲା। ବଲିଉଡ ସେଲିବ୍ରିଟିଙ୍କ ସମେତ ପୁରା ପରିବାର ଏଥିରେ ସାମିଲ ହୋଇଥିଲେ। ଏହା ଭିତରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ମା କୋକିଲା ବେନ୍, ଭାଇ ଅନିଲ ଅମ୍ବାନୀ ନିଜ ପତ୍ନୀ ଟିନା ଅମ୍ବାନୀଙ୍କ ସହିତ ଶିବଶକ୍ତି ପୂଜାରେ ସାମିଲ ହୋଇଥିଲେ। ନୀତା ଅମ୍ବାନୀ ମଧ୍ୟ ଖାସ୍ ଅନ୍ଦାଜରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସେହିଭଳି ରାତିରେ ଯୁବପିଢ଼ିଙ୍କ ପାଇଁ ୟଙ୍ଗଷ୍ଟର ନାଇଟ୍ ରଖାଯାଇଥିଲା, ଯେଉଁଥିରେ ବଲିଉଡ ସେଲିବ୍ରିଟିଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। 12 ଜୁଲାଇ ହେଉଛି ସେହି ପବିତ୍ର ତାରିଖ, ଯେଉଁଦିନ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ବିବାହ ବନ୍ଧନରେ ବାନ୍ଧି ହୋଇ ପରସ୍ପରକୁ ସବୁଦିନ ପାଇଁ ନିଜର କରିନେବେ। 12 ଜୁଲାଇରେ ବିବାହ କରିବେ ଅନନ୍ତ ରାଧିକା। ଏଥିପାଇଁ ଦ୍ୱିପହର 3ଟାରେ ଶୁଭ ମୁହୂର୍ତ୍ତ ରହିଛି। ଏହି ଶୁଭ କାର୍ଯ୍ୟକ୍ରମ ଆଣ୍ଟିଲିଆରେ ରହିବ। 13 ଜୁଲାଇ ସନ୍ଧ୍ୟାବେଳେ ଆଶୀର୍ବାଦ ବା ମିନି ରିସେପସନ୍ କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ହେବ। 14 ଜୁଲାଇରେ ହେବ ମୁଖ୍ୟ ରିସେପସନ୍। ଏଥିରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ଗ୍ରାଣ୍ଡ ୱେଡିଂ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହାର ପ୍ରତିଟି ମୁହୂର୍ତ୍ତର ସାକ୍ଷୀ ହେବ ସାରା ଦୁନିଆ। ଦେଶ ବିଦେଶର ବଡ଼ ବଡ଼ ଅତିଥି ଏହି ବାହାଘରରେ ସାମିଲ ହୋଇଛନ୍ତି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଖୁସିର ଏହି ବର୍ଷ ଆଗକୁ ମଧ୍ୟ ଜାରି ରହିବ, ଯେଉଁଥିପାଇଁ ଜୋରସୋରରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି। କାନ୍ଥରେ ପେଣ୍ଟିଂ ମାଧ୍ୟମରେ ବାହାଘର ପାଇଁ ଶୁଭେଚ୍ଛା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ଉପଲକ୍ଷେ ନିଆରା ଅନ୍ଦାଜରେ ଶୁଭେଚ୍ଛା। ଉତ୍ତରପ୍ରଦେଶର ଆମରୋହା ସହରର ବାସିନ୍ଦା ଯୁବ ଚିତ୍ରକର ଏଭଳି ଏକ ସୁନ୍ଦର ପ୍ରୟାସ କରିଛନ୍ତି। ଜୋହେବ ଖାନ ନିଜ ପ୍ରତିଭାର ପରିଚୟ ଦେଖାଇ ଚିତ୍ର ମାଧ୍ୟମରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କୁ ବାହାଘର ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ବଡ଼ କଥା ହେଉଛି, ଜୋହେବ ଖାନ ଏହି ଚିତ୍ରକୁ କାନ୍ଥରେ ପ୍ରସ୍ତୁତ କରିଥିବା ବେଳେ ଏଥିରେ ବ୍ୟବହାର କରିଛନ୍ତି କୋଇଲା। 8 ଫୁଟ ଉଚ୍ଚ ଏହି ଚିତ୍ର ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥିବା ବେଳେ ବିଭିନ୍ନ ମହଲରେ ଏହାକୁ ଉଚ୍ଚ ପ୍ରଶଂସା କରାଯାଉଛି। ଜୁଏବ କହିଛନ୍ତି, ଅନନ୍ତ ଏବଂ ରାଧିକା ବାହାଘର ହେବାକୁ ଯାଉଥିବା ବେଳେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସେ ଏମିତି ଏକ ସୁନ୍ଦର ପ୍ରୟାସ କରିଛନ୍ତି। ବିଚ୍ଛେଦ ପାଇଥିବା ବିବାହିତ ମହିଳା ପାଇପାରିବେ ଭରଣ ପୋଷଣ। ତାଙ୍କ ପୂର୍ବତନ ସ୍ୱାମୀ ହିଁ ତାଙ୍କୁ ଭରଣ ପୋଷଣ ଦେବା ପାଇଁ ବାଧ୍ୟ। ପୂର୍ବ ଅପରାଧିକ ଆଇନ ସିଆର୍ପିସିର ଧାରା 125 ଅନୁଯାୟୀ ବିଚ୍ଛେଦ ପାଇଥିବା ମୁସଲିମ ମହିଳା ଭରଣ ପୋଷଣ ପାଇବା ପାଇଁ ହକଦାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମହମ୍ମଦ ଅବଦୁଲ ସମଦ ନାମକ ଜଣେ ମୁସଲିମ ବ୍ୟକ୍ତିଙ୍କ ଆବେଦନ ଉପରେ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିଙ୍କ ଖଣ୍ଡପୀଠ। ସିଆର୍ପିସିର ଧାରା 125 ଅନୁଯାୟୀ ବିଚ୍ଛେଦ ପାଇଥିବା ପ୍ରତିଟି ଭାରତୀୟ ମହିଳା ଧର୍ମ ଏବଂ ପର୍ସନାଲ ଆଇନ ନିର୍ବିଶେଷରେ ଭରଣ ପୋଷଣ ପାଇବା ପାଇଁ ହକଦାର। କେବଳ ବିବାହିତା ମହିଳା ନୁହନ୍ତି, ସବୁ ମହିଳାଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ବୋଲି କହିଛନ୍ତି ଖଣ୍ଡପୀଠ। ଏହା କୌଣସି ଦାତବ୍ୟ କାମ ନୁହେଁ, ବରଂ ଏହା ବିଚ୍ଛେଦ ମହିଳାଙ୍କ ଅଧିକାର ବୋଲି ପୃଥକ ପୃଥକ ରାୟରେ ଶୁଣାଇଛନ୍ତି ଖଣ୍ଡପୀଠର ଦୁଇ ବିଚାରପତି। ପରିବାର ଏବଂ ସ୍ୱାମୀଙ୍କ ପ୍ରତି ଗୃହିଣୀଙ୍କ ଭୂମିକା ଏବଂ ତ୍ୟାଗକୁ ସମ୍ମାନ ଦେବା ପାଇଁ ପ୍ରତିଟି ଭାରତୀୟଙ୍କ ପାଇଁ ଏହା ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ଖଣ୍ଡପୀଠ। ମହମ୍ମଦ ଅବଦୁଲ ସମଦ ତାଙ୍କ ପୂର୍ବତନ ସ୍ତ୍ରୀଙ୍କୁ ଭରଣ ପୋଷଣ ଦେବା ପାଇଁ ତେଲେଙ୍ଗାନାର ଏକ ପରିବାର କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ନ ଦେବାକୁ ମହିଳା ଜଣକ ହାଇକୋର୍ଟ ଯାଇଥିଲେ। ତେବେ ହାଇକୋର୍ଟ ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରିଦେବା ପରେ ପୀଡ଼ିତା ମହିଳା ସୁପ୍ରିମକୋର୍ଟ ଯାଇଥିଲେ, ଯାହା ବାନୋ ମାମଲାର ଶୁଣାଣି କରି 1985ରେ ସୁପ୍ରିମକୋର୍ଟ ମଧ୍ୟ ସିଆର୍ପିସିର ଧାରା 125 କଥା କହିଥିଲେ। ଧର୍ମ ନିର୍ବିଶେଷରେ ଏହି ଆଇନ ଅନୁଯାୟୀ ବିଚ୍ଛେଦ ପାଇଥିବା ପ୍ରତିଟି ଭାରତୀୟ ମହିଳା ଭରଣ ପୋଷଣ ପାଇଁ ହକଦାର ବୋଲି କହିଥିଲେ କୋର୍ଟ। ତେବେ 1986ର ମୁସଲିମ ମହିଳା ଆଇନ ଏଥିରେ ପ୍ରତିବନ୍ଧକ ହୋଇଥିଲା। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା, ଜଣେ ଶିଶୁ ଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ବିହାରର ସୀତାମାଢ଼ିରୁ ଏହି ଲୋକମାନେ ଏକ ଡବଲ ଡେକର ବସ୍ରେ ଦିଲ୍ଲୀ ଯାଉଥିଲେ। ଉତ୍ତରପ୍ରଦେଶ ଉନ୍ନାଓ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ବସ୍ଟି ଏକ ଦୁଗ୍ଧ ଟ୍ୟାଙ୍କରକୁ ପଛପଟୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଦୁର୍ଘଟଣାର ପ୍ରଭାବ ଏତେ ଜୋରରେ ଥିଲା ଯେ ବସ୍ରେ ଥିବା କିଛି ଯାତ୍ରୀ ବାହାରକୁ ଛିଟିକି ପଡ଼ିଥିଲେ। ବସ୍ ଏବଂ ଟ୍ୟାଙ୍କର ଦୁଇଟି ଯାକ ଭାଙ୍ଗି ଚୁରମାର ହୋଇଯାଇଛି। ବୁଧବାର ଭୋର ପ୍ରାୟ 5ଟା 15 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଛି। ପ୍ରତି ମୃତକଙ୍କ ପରିବାର ପାଇଁ କେନ୍ଦ୍ର ସରକାର 2.5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେହିଭଳି ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି।
ନାଇଟ୍ ରଖାଯାଇଥିଲା, ଯେଉଁଥିରେ ବଲିଉଡ ସେଲିବ୍ରିଟିଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। 12 ଜୁଲାଇ ହେଉଛି ସେହି ପବିତ୍ର ତାରିଖ, ଯେଉଁଦିନ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ବନ୍ଧନରେ ବାନ୍ଧି ହୋଇ ପରସ୍ପରକୁ ସବୁବେଳେ ପାଇଁ ନିଜର କରିନେବେ। ବାହାଘର ପୂର୍ବରୁ ମୋମେରୁ ସଙ୍ଗୀତ ସେରିମନି ଏବଂ ହଳଦୀ ସମାରୋହର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଛନ୍ତି ଦେଶ ବିଦେଶର ଅତିଥି। 12 ଜୁଲାଇରେ ବିବାହ କରିବେ ଅନନ୍ତ ରାଧିକା। ଏଥିପାଇଁ ଦ୍ୱିପ୍ରହର 3ଟାରେ ଶୁଭ ମୁହୂର୍ତ୍ତ ରହିଛି। ଶୁଭ କାର୍ଯ୍ୟକ୍ରମ ଆଣ୍ଟିଲିଆରେ ହେବ। 13 ଜୁଲାଇ ସନ୍ଧ୍ୟାବେଳେ ଆଶୀର୍ବାଦ ବା ମିନି ରିସେପସନର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ହେବ। 14 ଜୁଲାଇରେ ହେବ ମୁଖ୍ୟ ରିସେପସନ। ଏଥିରେ ଅନେକ ବଡ଼
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍। ସୁକେଶ ଚନ୍ଦ୍ରଶେଖର ଠକେଇ ମାମଲାରେ ଇଡି ତାଙ୍କୁ ଜେରା କରିଛି। ଜାକ୍ଲିନ୍ ଫର୍ଣ୍ଣାଡିଜ୍ ଇଡିରେ ହାଜର ହେବା ପ୍ରଥମ ନୁହେଁ, ପୂର୍ବରୁ ଏକାଧିକ ଥର ସେ ହାଜର ହୋଇଛନ୍ତି। ଜାକ୍ଲିନ୍ ଠକ ସୁକେଶଙ୍କ ପ୍ରେମିକା ବୋଲି କୁହାଯାଉଥିବା ବେଳେ ବଲିଉଡ ଅଭିନେତ୍ରୀ ଏହାକୁ ଅସ୍ୱୀକାର କରି ଆସୁଛନ୍ତି। 200 କୋଟି ଟଙ୍କା ଚାନ୍ଦା ଆଦାୟ ଅଭିଯୋଗରେ ଗିରଫ ହୋଇ ସୁକେଶ ଏବେ ଦିଲ୍ଲୀର ମଣ୍ଡୋଲି ଜେଲ୍ରେ ଅଛନ୍ତି। ସୁକେଶ ଜାକ୍ଲିନ୍ଙ୍କୁ ବହୁ ଦାମୀ ଉପହାର ଦେଇଥିବା କୁହାଯାଉଛି। ପୂର୍ବରୁ ଜାକ୍ଲିନ୍ ସୁକେଶଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସୋସିଆଲ ମିଡିଆର ଦୁରୁପଯୋଗ କରି ସୁକେଶ ତାଙ୍କୁ ବଦନାମ କରୁଥିବା ସେ ଅଭିଯୋଗ କରିଥିଲେ। ଏନେଇ କୋର୍ଟରେ ମାମଲା ମଧ୍ୟ ଦାୟର କରିଥିଲେ ଜାକ୍ଲିନ୍ ଫର୍ଣ୍ଣାଡିଜ୍, କିନ୍ତୁ ପରେ ଆବେଦନ ଫେରାଇ ଦେଇଛନ୍ତି। ପୂର୍ବରୁ ଇଡି ଜାକ୍ଲିନ୍ଙ୍କୁ ଯେତେଥର ପଚରାଉଚରା କରିଛି, କେବେ ବି ସେ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଟଙ୍କା ପଇସା କାରବାରକୁ ସ୍ୱୀକାର କରିନାହାନ୍ତି। ଆମ ପୋଖରୀ ଯୋଜନା ସମ୍ପୂର୍ଣ୍ଣ ବିଫଳ ଅଭିଯୋଗ ଆଣି ଢେଙ୍କାନାଳରେ ଜୋର ଧରିଛି ପ୍ରତିବାଦ। ବାରମ୍ବାର ଆପତ୍ତି ଅଭିଯୋଗ ପରେ ପୋଖରୀରୁ ପଙ୍କ ଉଠିବା ବଦଳରେ ଏହାକୁ ପୋଖରୀ ଚାରିପଟେ ପକାଯାଉଥିବା ନେଇ ଅସନ୍ତୋଷ ଦେଖାଦେଇଛି। ବର୍ଷା ହେଲେ ପୋଖରୀ ହୁଡ଼ାରେ ପଡ଼ୁଥିବା ପଙ୍କ ପୁଣି ପୋଖରୀକୁ ଆସି ପୋତି ହୋଇ ଏହାକୁ ସଂକୁଚିତ କରିବ। ଏହା ସହିତ ପୋଖରୀର ଜଳଧାରଣା କ୍ଷମତା ହ୍ରାସ ପାଇବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଆମ ପୋଖରୀ ଯୋଜନାରେ ଦୁର୍ନୀତି ଏବଂ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ପୋଖରୀ ସୁରକ୍ଷା ସମିତି ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ। ପ୍ରତିବାଦରେ ଆସନ୍ତା 12 ତାରିଖରେ 6 ଘଣ୍ଟିଆ ଢେଙ୍କାନାଳ ସହର ବନ୍ଦ ଡାକରା ଦିଆଯାଇଛି। ଜଳାଶୟରୁ ପଙ୍କ ଉଦ୍ଧାର ଏବଂ ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସହରର 12ଟି ପୋଖରୀ ଲାଗି 9 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏସ୍ଏଚ୍ଜି ଗ୍ରୁପକୁ ଏସବୁର କାମ ଦାୟିତ୍ୱ ଦିଆଯାଇଥିଲା। ହେଲେ ମେସିନ୍ ଜରିଆରେ ପଙ୍କ କଢ଼ାଯାଇ ପୋଖରୀ ହୁଡ଼ାରେ ପକାଯାଉଥିବାରୁ ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। କୁନ୍ଦନରେ ତିନି ଠାକୁରଙ୍କ କଳାକୃତି। ଏଭଳି ଏକ କଳାକୃତି ନିର୍ମାଣ କରିଛନ୍ତି ବ୍ରହ୍ମପୁର ଆମ୍ବପୁଆ ମାରୁତି ନଗରର ଶିଳ୍ପୀ ମନୀଷା କୁମାରୀ ପଣ୍ଡା। ଗୋଟିଏ ଦିନରେ ସେ କୁନ୍ଦନରେ ଏଭଳି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ କଳାକୃତି କରିଛନ୍ତି। ଏହି କଳାକୃତିରେ ମୁକ୍ତିମାଳି, କାଚ ସହିତ ବିଭିନ୍ନ ସାମଗ୍ରୀ ବ୍ୟବହାର କରିଛନ୍ତି। ଏହି କଳାକୃତି କରିବା ନିମନ୍ତେ ମନୀଷାଙ୍କ ପରିବାରର ସଦସ୍ୟମାନେ ତାଙ୍କୁ ସହଯୋଗ କରିଥିଲେ। ମନୀଷା ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ ପଢୁଥିବା ବେଳେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ନିମନ୍ତେ ଏଭଳି ତିନି ଠାକୁରଙ୍କ କୁନ୍ଦନରେ କଳାକୃତି କରିଛନ୍ତି। ଗତବର୍ଷ ମନୀଷା 108 ଜଗନ୍ନାଥଙ୍କ କଳାକୃତି, 2022ରେ ଜଗନ୍ନାଥଙ୍କ ନବଗୁଞ୍ଜର ବେଶ ପଟ୍ଟଚିତ୍ରରେ କରି ନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇଥିଲେ। କୁନ୍ଦନରେ ଅତି ସୁନ୍ଦର ଭାବରେ ତିନି ଠାକୁରଙ୍କ କଳାକୃତି କରିଥିବା ବେଳେ ଏହା ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ସେ ଆଶା ରଖିଛନ୍ତି। ସମ୍ବଲପୁର ମହାନଦୀରେ ବିଶାଳ ମାଛ। ବୁର୍ଲା ସାଇପନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏହି ବିରାଟ ମାଛ, ଯାହାର ଓଜନ 60 କେଜି। ଏହା ବୁଧିଆ ମାଛ ବୋଲି ମତ୍ସ୍ୟଜୀବୀମାନେ କହୁଛନ୍ତି। ଜାଲରେ ପଡ଼ିଥିବା ଏହି ବିଶାଳ ମାଛକୁ ଚାରିଜଣ ମତ୍ସ୍ୟଜୀବୀ ଧରିଛନ୍ତି। ଦୁଇ ଜଣ ମତ୍ସ୍ୟଜୀବୀ ଏହି 60 କିଲୋ ଓଜନର ମାଛକୁ କାନ୍ଧରେ ବୋହି ନେଇଥିଲେ। ମାଛର ପାଟି ବିଶାଳ ଆକାରର ହୋଇଥିବା ବେଳେ ଏହି ମାଛକୁ ସହରର ଏକ ହୋଟେଲରେ ବିକ୍ରି କରାଯାଇଥିବା ଜଣାପଡ଼ିଛି। ଓଡ଼ିଶାରେ ତାଲିମ, ବିଦେଶରେ ନିଯୁକ୍ତି ସୁଯୋଗ। ଜାପାନରେ ଗାଡ଼ି ଚଳାଇବେ ଓଡ଼ିଶା ଡ୍ରାଇଭର। ରାଜ୍ୟ ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗର ଡ୍ରାଇଭିଂ ଟ୍ରେନିଂ ଅନୁଷ୍ଠାନରେ ଗାଡ଼ି ଚଳାଇବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଡ୍ରାଇଭରମାନଙ୍କୁ ଜାପାନରେ ନିଯୁକ୍ତି ମିଳିଛି। ଟ୍ରେନିଂ ସରିବା ପରେ 30 ଜଣ ଦକ୍ଷ ଡ୍ରାଇଭରଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ ଥିବା ଚାରିଟି ଟ୍ରେନିଂ ସେଣ୍ଟରରେ ଏହି ଡ୍ରାଇଭରମାନଙ୍କୁ ଦିଆଯାଉଥିଲା ସ୍ୱତନ୍ତ୍ର ଟ୍ରେନିଂ। ଜାପାନ ଯିବା ଏବଂ ରହିବା ପାଇଁ ପାସପୋର୍ଟ, ଭିସାଠୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି।
ଏହି ଡ୍ରାଇଭରମାନେ ଜାପାନରେ ଗାଡ଼ି ଚଳାଇବା ସହିତ ମୋଟା ଅଙ୍କର ଦରମା ମଧ୍ୟ ପାଇବେ। ରାଜ୍ୟ ପରିବହନ ବିଭାଗ ଏବଂ ନାଭିସ୍ ଏଚ୍ଆର୍ ନାମକ ସଂସ୍ଥା ଏନେଇ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି 30 ଜଣ ଓଡ଼ିଆ ଡ୍ରାଇଭରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ନିଯୁକ୍ତି କାର୍ଯ୍ୟକ୍ରମରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପରିବହନ କମିଶନର ଅମିତାଭ ଠାକୁର ପ୍ରମୁଖ ଉପସ୍ଥିତ ଅଛନ୍ତି। ଜଣକ ପିଛା 2,30,000 ଟଙ୍କା ଖର୍ଚ୍ଚ କରିବେ ସରକାର। ଆଗକୁ ଅଧିକ ତାଲିମପ୍ରାପ୍ତ ଡ୍ରାଇଭର ବା ସୁଚାଳକ ବିଦେଶ ପଠାଇବା ଯୋଜନା ହେଉଛି। ସବୁଠୁ ବଡ଼ କଥା ହେଉଛି, ଶେଖ କରିମ, ଯିଏକି ଅନାଥ ଯୁବକ, ପିଲାବେଳେ ବାପା ମାଙ୍କୁ ହରାଇଥିଲେ, ସିଏ ମଧ୍ୟ ଡ୍ରାଇଭର ଭାବରେ ଜାପାନରେ ନିଯୁକ୍ତି ପାଇଛନ୍ତି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ, ଏଭଳି ସୂଚନା ଦେଇଛି ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ମୌସୁମୀକୁ ସକ୍ରିୟ କରିବା ପାଇଁ କୌଣସି ସିଷ୍ଟମ ଦେଖିବା ପାଇଁ ମିଳୁନାହିଁ। 13 ତାରିଖ ପରଠାରୁ ବର୍ଷାର ବିସ୍ତୃତି ବଢ଼ିପାରେ। ଗତ 24 ଘଣ୍ଟାରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ଏବେ ସୁଦ୍ଧା 28% ନିଅଣ୍ଟିଆ ବର୍ଷା ରହିଛି। ବର୍ତ୍ତମାନ ସୁଦ୍ଧା 304.2 ମିଲିମିଟର ବର୍ଷା ହେବା କଥା, ତେବେ ହୋଇଛି ମାତ୍ର 219.9 ମିଲିମିଟର। ବରଗଡ଼ ସହରରେ ବିପର୍ଯ୍ୟସ୍ତ ପରିମଳ ଏବଂ ଡ୍ରେନେଜ୍ ବ୍ୟବସ୍ଥା। ରାସ୍ତାରେ ପଡ଼ି ରହିଛି କୁଢ଼ କୁଢ଼ ମଇଳା ଏବଂ ଆବର୍ଜନା। ପଲିଥିନ୍ ବର୍ଜ୍ୟବସ୍ତୁରେ ପୋତି ହୋଇଗଲାଣି ଡ୍ରେନ୍। ଡ୍ରେନ୍ ସଫା ହେଉନଥିବାରୁ ଜଳ ନିଷ୍କାସନ ହୋଇନପାରି ପୋତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଡ୍ରେନ୍ ପୋତି ହୋଇଯାଇଥିବାରୁ ପାଣି ଜମି ରହି ମଶା ବଂଶ ମଧ୍ୟ ବୃଦ୍ଧି ପାଉଛି। 2017-18 ଆର୍ଥିକ ବର୍ଷରେ ବରଗଡ଼ ସହରରେ ଡ୍ରେନେଜ୍ ସମସ୍ୟା ଦୂର କରିବା ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିଲା। 6 ବର୍ଷ ବିତିଥିଲେ ବି ଡିପିଆର୍ କାର୍ଯ୍ୟକାରୀ କରାଯାଇ ନାହିଁ। ଡ୍ରେନ୍ ସଫେଇ ହେଉନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉପଯୁକ୍ତ ପ୍ଲାନିଂରେ ସହରରେ ଡ୍ରେନ୍ ନିର୍ମାଣ ହୋଇନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଅସରାଏ ବର୍ଷାରେ ଅବସ୍ଥା ବେହାଲ ହୋଇପଡ଼ିଛି। ସହରରେ କୃତ୍ରିମ ବନ୍ୟା ସ୍ଥିତି ଦେଖାଦେଉଛି। ରାସ୍ତାରେ ମଇଳା ପାଣି ଭାସିବା ସହିତ ଘରେ ଆବର୍ଜନା ପାଣି ପଶୁଛି। ନିର୍ମାଣ ଏବଂ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା କୁହାଯାଉଛି। ସହରର 1 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଭଳି ବିଭିନ୍ନ ୱାର୍ଡରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ସିଷ୍ଟମକୁ ନେଇ ସହରବାସୀ ନାକେଦମ ହେଉଛନ୍ତି। ଖୁବ୍ ଶୀଘ୍ର ଡ୍ରେନେଜ୍ ସମସ୍ୟାର ସମାଧାନ କରାଯିବ। ଡ୍ରେନ୍ ନିର୍ମାଣ ଦୁର୍ନୀତି ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି। ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ବରଗଡ଼ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏହା ସହିତ ଡ୍ରେନେଜ୍ ଦୁର୍ନୀତିର ତଦନ୍ତ ପାଇଁ ଦାବି କରିଛନ୍ତି ଲୋକେ। ରାଜନୈତିକ ମୋଡ଼ ନେଲା ନବରଙ୍ଗପୁର ଜିଲ୍ଲାରେ ପାଇଖାନା ଦୁର୍ନୀତି। ଜିଲ୍ଲାରେ 2,70,000 ପାଇଖାନା ନିର୍ମାଣରେ 300 କୋଟି 25 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଥିଲା। ବିଶେଷ କରି ଝରିଗାଁ ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗତ ସପ୍ତାହରେ ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନ ଏବଂ ଟିମ୍ ଝରିଗାଁ ବ୍ଲକର ପହଞ୍ଚି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଯାଞ୍ଚ କରିଥିଲେ। ଝରିଗାଁ ବ୍ଲକରେ 2019-20, 20-21 ମସିହାରେ 12,449 ବ୍ୟକ୍ତିଗତ ପାଇଖାନା ନିର୍ମାଣରେ 14 କୋଟି 93 ଲକ୍ଷ 88 ହଜାର ଟଙ୍କା ହିତାଧିକାରୀଙ୍କ ନାଁରେ ବିଲ୍ ହୋଇଥିଲା। ସେହି ସମୟରେ ଜିଲ୍ଲାରେ 10ଟି ବ୍ଲକର 325 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏବେ ଏହି ଦୁର୍ନୀତିର ଆରମ୍ଭ ହୋଇଛି ଖୋଲତାଡ଼। କଂଗ୍ରେସର ସାଂସଦ ପ୍ରଦୀପ ମାଝୀଙ୍କ ସମୟରେ ଏହି ଦୁର୍ନୀତି ହୋଇଥିବା ନେଇ ବିଜେଡି ପକ୍ଷରୁ ତତ୍କାଳୀନ ଏମ୍ପି ରମେଶ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲା। ପ୍ରାରମ୍ଭିକ ତଦନ୍ତରେ ରାଜ୍ୟ ସରକାର ତତ୍କାଳୀନ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବନ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଦୀପ ମାଝୀ ବିଜେଡିରେ ଯୋଗଦେବା ପରେ ପାଇଖାନା ଦୁର୍ନୀତି ବିରୋଧରେ ସ୍ୱର ନରମ ପଡ଼ିଯାଇଥିଲା। ବିଭିନ୍ନ ସମୟରେ ପ୍ରଦୀପ ମାଝୀ ଖବରଦାତା ସମ୍ମିଳନୀରେ ଏହି କଥା ମଧ୍ୟ କହିଥିଲେ। ଘଟଣାକୁ ନେଇ ବିଧାନସଭାରେ ଯେତେବେଳେ ନିତ୍ୟାନନ୍ଦ ଗଣ୍ଡ ବାରମ୍ବାର ସ୍ୱର ଉଠାଇଥିଲେ, ବେଶ କିଛିଦିନ ପରେ ତଦନ୍ତ ଶୀତଳ ଭଣ୍ଡାରରେ ପଡ଼ି ରହିଥିଲା। ରାଜ୍ୟରେ ସରକାର ବଦଳିବା ପରେ ପୁଣି ଥରେ ତେଜିଲାଣି ନବରଙ୍ଗପୁର ଜିଲ୍ଲାର ଏ ପାଇଖାନା ଦୁର୍ନୀତି। ଆଉ ଏହାକୁ ସ୍ୱାଗତ କରିଛନ୍ତି ଝରିଗାଁ ବିଧାୟକ ନରସିଂହ ଭତ୍ରା। ନିବେଶ ନାଁରେ ଲୋକଙ୍କୁ ଠକେଇ। ଲକ୍ଷେ କି 2 ଲକ୍ଷ ନୁହେଁ, ଓଡ଼ିଶା ସହିତ ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 10 କୋଟି ଟଙ୍କା ଠକେଇ ଘଟଣାରେ ଏକ 15 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ମଧ୍ୟରେ କେବଳ ଓଡ଼ିଶାର 13 ଜଣ ଅଛନ୍ତି। ଏମାନେ ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ରେ ଟଙ୍କା ନିବେଶ ପାଇଁ କହୁଥିଲେ, ଆଉ ଟଙ୍କା ନିବେଶ କରିବା ପରେ ଆକାଉଣ୍ଟ ଡିଲେଟ୍ କରିଦେଉଥିଲେ। ଘଟଣାର ମାଷ୍ଟରମାଇଣ୍ଡ ଦିଲ୍ଲୀର ତୁଷାର ଶର୍ମା ଏବଂ ଅଙ୍କିତ ଠାକୁର ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଉ ଘଟଣାରେ ଏବେ ବି ଅନେକ ଫେରାର ଅଛନ୍ତି। ତିନିଟି ସ୍ତରରେ ଠକେଇ ହୋଇଛି। ସମସ୍ତ ଠକେଇର ସେୟାର ପାଇଥିବା ଏଡିଜି ସୂଚନା ଦେଇଛନ୍ତି। ଉଦୟଭାନୁ ଘଡ଼େଇର 23ଟି ଆକାଉଣ୍ଟ ଥିବାବେଳେ ଉତ୍ତମ ସାହୁର 17ଟି, ଦିଲୀପ ଲେଙ୍କାର 12ଟି, ଅଙ୍କିତର 8ଟି ଆକାଉଣ୍ଟ ଥିବା ଜଣାପଡ଼ିଛି। କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପରୁ କେନାଲ ଯୋଗେ ଜଳ ଯୋଗାଣ। ଚଳିତ ଖରିଫ ଋତୁ ପାଇଁ ଚାଷୀଙ୍କ ଜମିକୁ କେନାଲ ଯୋଗେ ଛଡ଼ାଯାଇଛି ପାଣି। ଖରିଫ ଚାଷ ପାଇଁ ମୌସୁମୀ ବର୍ଷା ନିଅଣ୍ଟିଆ ହୋଇଥିବା ବେଳେ କେନାଲ ପାଣିକୁ ଚାହିଁ ରହିଥିଲେ ଚାଷୀକୂଳ। ଇନ୍ଦ୍ରାବତୀ ଲେଫ୍ଟ ଏବଂ ରାଇଟ୍ କେନାଲରେ ପାଣି ଛଡ଼ାଯିବାରୁ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଦୁଇ କେନାଲ ଜରିଆରେ ମୋଟ 393ଟି ଗାଁର 1,18,041 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରୁଛି। ତେବେ କେନାଲ ତଳମୁଣ୍ଡରେ ଥିବା ଜମିକୁ ଠିକ୍ ଭାବରେ ପାଣି ପହଞ୍ଚୁ ନଥିବାରୁ ଚାଷୀଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ଦେଖାଦେଇଛି।
ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀ ଜଗନ୍ନାଥ ପାଣି କହିଛନ୍ତି, ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଅଧୀନରେ 173 ଗାଁର 34,000ରୁ ଅଧିକ ହେକ୍ଟର ଜମିକୁ ପାଣି ମାଡ଼ିବ। ସେହିଭଳି ବାମ ବା ଲେଫ୍ଟ କେନାଲ ଦେଇ 132 ଗାଁର 57,679 ହେକ୍ଟର ଜମି ଜଳସେଚିତ ହୋଇପାରିବ। ସେହିଭଳି ମେଗା ଉଠା ଜଳସେଚନ ମାଧ୍ୟମରେ 88 ଗାଁର 26,281 ହେକ୍ଟର ଜମିକୁ ଜଳସେଚନ ସୁବିଧା ହୋଇପାରିବ। ଜିଲ୍ଲାର ଜୟପାଟଣା, କଲମପୁର, ଧର୍ମଗଡ଼, କୋକସରା, ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା ବ୍ଲକର ଚାଷୀମାନେ କେନାଲ ପାଣି ଜରିଆରେ ଖରିଫ ଫସଲ କରିପାରିବେ। କଳାହାଣ୍ଡିର ଲାଇଫଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଚାଷୀମାନେ ବର୍ଷକୁ ରବି ଏବଂ ଖରିଫ ଚାଷ କରି ଆର୍ଥିକ ସ୍ତରରେ ସୁଦୃଢ଼ ହୋଇପାରିଛନ୍ତି। ଖାସ୍ ଏଇଥିପାଇଁ କଳାହାଣ୍ଡି ଜିଲ୍ଲା ଧାନ ଉତ୍ପାଦନ କ୍ଷେତ୍ରରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।